ମହିଳା ସମ୍ମାନ ଯୋଜନାହିତାଧିକାରୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। ପୁଣି ଥରେ ମହିଳାମାନଙ୍କୁ ସରକାର ଦେଇଛନ୍ତି ଭେଟି। ଦିଲ୍ଲୀରେ ବିଜେପି ସରକାର ଦାୟିତ୍ୱ ଗ୍ରହଣ କରିସାରିଛନ୍ତି ଏବଂ ଏବେ ମହିଳାମାନେ ପ୍ରତିଶ୍ରୁତି ଦିଆଯାଇଥିବା ମାସିକ 2500 ଟଙ୍କାର ସହାୟତା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଯାହା ଦଳର ନିର୍ବାଚନ ପ୍ରଚାରର ଏକ ଅଂଶ ଥିଲା। ଏହି ପଦକ୍ଷେପ ଆନ୍ତର୍ଜାତୀୟ ମହିଳା ଦିବସରେ ଆରମ୍ଭ ହୋଇପାରେ ବୋଲି ଆଲୋଚନା ହେଉଛି। ବିଶେଷ ସୂତ୍ର ଅନୁଯାୟୀ, ମହିଳା ସମ୍ମାନ ଯୋଜନା ସେହି ମହିଳାମାନଙ୍କୁ ଲାଭଦାୟକ ହେବ, ଯେଉଁମାନଙ୍କର ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍ ଏବଂ ଯେଉଁମାନେ କରଦାତା ନୁହନ୍ତି। ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ କେବଳ 18ରୁ 60 ବର୍ଷ ବୟସର ମହିଳା, ଯେଉଁମାନେ ସରକାରୀ ଚାକିରି କରିନାହାନ୍ତି କିମ୍ବା ଅନ୍ୟ କୌଣସି ସରକାରୀ ସହାୟତା ଗ୍ରହଣ କରୁନାହାନ୍ତି, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ। ଆକଳନ କରାଯାଇଛି ଯେ ପ୍ରାୟ 15ରୁ 20 ଲକ୍ଷ ମହିଳା ଏହି ଆର୍ଥିକ ସହାୟତା ପାଇପାରିବେ। ଏହି ଯୋଜନା ବିଧାନସଭା ନିର୍ବାଚନ ସମୟରେ ବିଜେପି ଦ୍ୱାରା ଦିଆଯାଇଥିବା ପ୍ରମୁଖ ପ୍ରତିଶ୍ରୁତି ମଧ୍ୟରୁ ଅନ୍ୟତମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8 ମାର୍ଚ୍ଚ ଆନ୍ତର୍ଜାତୀୟ ମହିଳା ଦିବସ ପୂର୍ବରୁ ଏହାର ଶୁଭାରମ୍ଭ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏକ ଘରୋଇ ଖବର ଅନୁଯାୟୀ, ଆଜି ସୁଦ୍ଧା କ୍ୟାବିନେଟ୍ ନୋଟ୍ ପ୍ରସ୍ତୁତ ହୋଇଯିବ ଏବଂ ତାପରେ ଏହା ଅନୁମୋଦନ ପାଇଁ ମନ୍ତ୍ରୀ ପରିଷଦକୁ ଯିବ। ନୂଆ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳର ପ୍ରଥମ କ୍ୟାବିନେଟ୍ ବୈଠକରେ ଏହା ଆଲୋଚନା ହୋଇଥିବା ପ୍ରମୁଖ ବିଷୟ ମଧ୍ୟରୁ ଅନ୍ୟତମ ଥିଲା। ଏହା ସହିତ ଦିଲ୍ଲୀ ସରକାର ଏହି ଯୋଜନା ପାଇଁ ପଞ୍ଜୀକରଣ ପାଇଁ ଏକ ଅନଲାଇନ ପୋର୍ଟାଲ ସ୍ଥାପନ କରୁଛନ୍ତି। ରିପୋର୍ଟଗୁଡ଼ିକ ସୂଚାଇଛି ଯେ IT ବିଭାଗ ଆବେଦନଗୁଡ଼ିକୁ ଯାଞ୍ଚ କରିବା ଏବଂ ଯୋଗ୍ୟ ମହିଳାଙ୍କୁ ଚିହ୍ନଟ କରିବା ପାଇଁ ସଫ୍ଟୱେୟାର ଉପରେ ମଧ୍ୟ କାମ କରୁଛି। ଏହି ପ୍ରକ୍ରିୟାରେ ସହାୟତା କରିବା ପାଇଁ ସରକାର ଦିଲ୍ଲୀର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କଠାରୁ ସର୍ବଶେଷ ଭୋଟର ତାଲିକା ସମେତ ବିଭିନ୍ନ ବିଭାଗରୁ ତଥ୍ୟ ମାଗିଛନ୍ତି, ଯାହା ଏହି ଯୋଜନା ପାଇଁ ଯୋଗ୍ୟ ମହିଳାଙ୍କ ମୋଟ ସଂଖ୍ୟା ନିର୍ଣ୍ଣୟ କରିବାରେ ସାହାଯ୍ୟ କରିବ। 72 ଲକ୍ଷ ମହିଳା ଭୋଟର ପଞ୍ଜୀକୃତ ହୋଇଛନ୍ତି। ଏକ ସୂତ୍ର ଉଲ୍ଲେଖ କରିଛି ଯେ ଭୋଟର ତାଲିକାରେ ଦିଲ୍ଲୀରେ 72 ଲକ୍ଷରୁ ଅଧିକ ମହିଳା ପଞ୍ଜୀକୃତ ହୋଇଥିବା ଦେଖାଯାଇଛି, ଯାହା ମଧ୍ୟରୁ ପ୍ରାୟ ଅଧା ଭୋଟ ଦେଇଛନ୍ତି। ସେମାନଙ୍କର ଆକଳନ ଅନୁଯାୟୀ ପ୍ରାୟ 20 ଲକ୍ଷ ମହିଳା ଏହି ଯୋଜନାରେ ସାମିଲ ହେବେ। ସରକାର ଏହି ଯୋଗ୍ୟ ମହିଳାଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସହରରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ମହିଳାମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଅଧିକାରୀମାନେ ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗ ସହିତ ମଧ୍ୟ ଯୋଗାଯୋଗ କରିଛନ୍ତି। ଏହି ଯୋଜନା ପାଇଁ ଆବେଦନକାରୀମାନେ କରଦାତା କି ନାହିଁ ତାହା ଜାଣିବା ପାଇଁ ସରକାର ଆୟକର ବିଭାଗରୁ ତଥ୍ୟ ପାଇବାକୁ ଚେଷ୍ଟା କରୁଛନ୍ତି। ସେମାନେ ଏହି ସୂଚନାକୁ ପୋର୍ଟାଲରେ ବିପିଏଲ୍ ତଥ୍ୟ ସହିତ ସଂଯୁକ୍ତ କରିବାକୁ ଯୋଜନା କରୁଛନ୍ତି। ସେମାନେ ମଡ୍ୟୁଲ ଏବଂ ଯୋଗ୍ୟତା ମାନଦଣ୍ଡ ଚୂଡ଼ାନ୍ତ କରିବା ପରେ ଏହି ସମସ୍ତ ଡାଟା ସେଟ୍ ପୋର୍ଟାଲରେ ସଂଯୋଗ କରାଯିବ। ପୋର୍ଟାଲ ଆବେଦନଗୁଡ଼ିକୁ ଆଧାର କାର୍ଡ ସହିତ ମଧ୍ୟ ଲିଙ୍କ କରିବ। ସୂତ୍ର ଅନୁଯାୟୀ, ଆବେଦନ ଫର୍ମରେ ଆଧାର କାର୍ଡ ସହିତ ଲିଙ୍କ ହୋଇଥିବା ନାମ, ସ୍ଥାନ, ଠିକଣା ଏବଂ ବ୍ୟାଙ୍କ ଆକାଉଣ୍ଟ ଏବଂ ପରିବାର ସଦସ୍ୟଙ୍କ ବିଷୟରେ ବିବରଣୀ ମାଗିବ। ଯେତେବେଳେ କେହି ଫର୍ମ ପୂରଣ କରିବେ, ପୋର୍ଟାଲ ସେମାନଙ୍କର ଯୋଗ୍ୟତା ଯାଞ୍ଚ କରିବ। ସେମାନେ କରଦାତା କି ନାହିଁ କିମ୍ବା ବିଧବା କିମ୍ବା ବାର୍ଦ୍ଧକ୍ୟ ପେନସନ ଭଳି କୌଣସି ସରକାରୀ ସୁବିଧା ପାଉଛନ୍ତି କି ନାହିଁ ତାହା ଯାଞ୍ଚ କରିବ ଏବଂ ଯଦି କୌଣସି ନକଲ ମିଳେ, ତେବେ ଆବେଦନକୁ ଖାରଜ କରିଦିଆଯିବ। 60 ବର୍ଷରୁ ଅଧିକ ବୟସ୍କ ମହିଳାମାନେ ବାର୍ଦ୍ଧକ୍ୟ ପେନସନ ପାଇଁ ଯୋଗ୍ୟ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।